ଭୁବନେଶ୍ୱରୀ ସିଫୁଡ୍ ନାମରେ ସଙ୍ଗୀନ ଅଭିଯୋଗ। ଓଡ଼ିଆ କର୍ମଚାରୀଙ୍କୁ ନିର୍ଯାତନା ସହ ଦରମା ଦେଉନି କମ୍ପାନୀ। ଓଡ଼ିଶାରେ କମ୍ପାନୀ କରି ଓଡ଼ିଆଙ୍କୁ ନାଲି ଆଖି, ଓଡ଼ିଆଙ୍କୁ ନିର୍ଯାତନା ଦେଉଛି କମ୍ପାନୀ। ବକେୟା ଟଙ୍କା ଦାବି କଲେ କମ୍ପାନୀରୁ ତଡ଼ିଦେବାକୁ ଧମକ। ବାଲେଶ୍ୱର ଖାନନଗରସ୍ଥିତ ଭୁବନେଶ୍ୱରୀ ସିଫୁଡ୍ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଦେଖିବା ଏହି ରିପୋର୍ଟଟି। ଓଡ଼ିଶାରେ କମ୍ପାନୀ କରିବେ ଆଉ ଓଡ଼ିଆଙ୍କୁ ନାଲି ଆଖି ଦେଖାଇବେ, ପ୍ରତିବାଦ କଲେ କମ୍ପାନୀରୁ ବାହାର କରିଦେବା ଧମକ ଦେବେ। ବାଲେଶ୍ୱର ଖାନନଗରସ୍ଥିତ ଭୁବନେଶ୍ୱରୀ ସିଫୁଡ୍ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। କମ୍ପାନୀରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକଙ୍କୁ ଦିଆଯାଉଛି ନିର୍ଯାତନା। ପ୍ରାୟ 15ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକଙ୍କ 6 ମାସର ବକେୟା ଦରମା ଦେଉନି କମ୍ପାନୀ। ବାରମ୍ବାର କମ୍ପାନୀ ଯାଇ ଫେରୁଛନ୍ତି କର୍ମଚାରୀ। କମ୍ପାନୀ ମାଲିକ ଏକ ବେଙ୍ଗଲୀ ଲୋକ ହୋଇଥିବା ବେଳେ ବେଙ୍ଗଲୀ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦେଉଛି, ହେଲେ ଓଡ଼ିଆଙ୍କୁ ହତାଦର କରୁଥିବା ଅଭିଯୋଗ କରିଛନ୍ତି ଓଡ଼ିଆ ଶ୍ରମିକ। ଏନେଇ ଓଡ଼ିଆ ଶ୍ରମିକମାନେ ଆଜି ଏକତ୍ରିତ ହେବା ସହ କମ୍ପାନୀ ଗେଟ୍ ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି। ତୁରନ୍ତ ବକେୟା ଟଙ୍କା ଦେବାକୁ ସେମାନେ କହିଛନ୍ତି।
କୁମାର ଦାସ। ଧାରଣାର ମୁଖ୍ୟତଃ କାରଣ ହେଲା, ଭୁବନେଶ୍ୱରୀ ସିଫୁଡ଼ରେ ଖାନନଗର ବିରୁଆରେ ଆମେ କାମ କରୁଛୁ 6 ମାସ ହେଲା। ଆଜକୁ 6 ମାସ ହେଲା ଆମେ ସାଲାରୀ ପାଇନୁ, ପ୍ଲସ୍ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ବି ଡିପୋଜିଟ୍ ହେଇନି। ଆମେ ଧାରଣା ଦେବାର ମୁଖ୍ୟତଃ କାରଣ ହେଲା, ଅଣ ଓଡ଼ିଆ ଯେଉଁ ୱେଷ୍ଟବେଙ୍ଗଲ ମାଲିକ ଏଠି ତାପସ କୁମାର ଦାସ, ସୁଜିତ କୁମାର ଦାସ, ତାଙ୍କ ଅଧୀନରେ ଆମେ କାମ କରିକି ଅଣ ଓଡ଼ିଆ ବଙ୍ଗାଳୀ ଲୋକ ସାଲାରୀ ପାଉଛନ୍ତି, ଓଡ଼ିଆ ସାଲାରୀ ପାଉନାହାନ୍ତି। ଅଧ ରାତିରେ ବି ଷ୍ଟାଫ୍କୁ, ଆମର ଯେଉଁ ଓଡ଼ିଆ ଷ୍ଟାଫ୍ଙ୍କୁ ବାହାର କରିଦେଉଛନ୍ତି। ଆମେ ସେଇଥିପାଇଁ ଧାରଣା ଦେଉଛୁ। ଆମର ମୁଖ୍ୟତଃ ଧାରଣାର ଦାବି ହେଲା, ଆମ ସାଲାରୀ ଦେଇଦିଅନ୍ତୁ, ଆମେ ଆଉ ଏଠି କାମ କରିବୁ ନାହିଁ। ବାରମ୍ବାର ପ୍ରତିଶ୍ରୁତି, ମାସେ, 2 ମାସ, 3 ମାସ, 4 ମାସ ଧରି ଆମକୁ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍। ଆଜି ସେଇଥିପାଇଁ ଆମେ ମିଡ଼ିଆବାଲାଙ୍କୁ ଡାକିକି ଆମେ ଏଇଥିପାଇଁ ଆମେ କହୁଛୁ ଯେ ଆମେ ଲାଷ୍ଟ ନହେଲେ ଆମେ ସୁସାଇଡ଼ କରିବୁ, ନହେଲେ ଆମେ ଆମ ପରିବାର ଚଳିବ କେମିତି ଆମ?
କେତେ ଶ୍ରମିକ ଦରମା ପାଇନାହାନ୍ତି ଆପଣଙ୍କ ଭଳି?
ଶ୍ରମିକ ମିନିମମ୍ 15 ଜଣ ପାଖାପାଖି ଷ୍ଟାଫ୍ ସାଲାରୀ ପାଇନାହାନ୍ତି। ଅଣ ଓଡ଼ିଆ ଲୋକ, ଅଣ ଓଡ଼ିଆ ଯେତିକି ବି ଷ୍ଟାଫ୍ ଅଛନ୍ତି ଏଠି ସବୁ ଦରମା ପାଇଛନ୍ତି।
କମ୍ପାନୀରେ ଏକ୍ସପୋର୍ଟ ବର୍ତ୍ତମାନ ଭଲ ନାହିଁ। ଚଳିତ ବର୍ଷ ଚାଷ ବି ଭଲ ହୋଇନାହିଁ। ମାର୍କେଟରେ ପ୍ରୋବ୍ଲେମ ଚାଲିଛି। ସେଥିପାଇଁ କର୍ମଚାରୀଙ୍କୁ ଠିକ୍ ସମୟରେ ପେମେଣ୍ଟ ଦେଇପାରୁନି। କିଛି କିଛି ପେମେଣ୍ଟ ଦିଆଯାଉଅଛି। ବାକି ଥିବା କର୍ମଚାରୀଙ୍କ ଟଙ୍କା ଖୁବ୍ ଶୀଘ୍ର ଦିଆଯିବ ବୋଲି ସଫେଇ ଦେଇଛନ୍ତି କମ୍ପାନୀ ମ୍ୟାନେଜର ଜୀବନ ଶତପଥୀ।
ଜୀବନ କୁମାର ଶତପଥୀ।
ଦୀର୍ଘ ଦିନ ଆପଣଙ୍କ ଦରମା ଦେଉନାହାନ୍ତି, ଆପଣଙ୍କର ଏମ୍ପ୍ଲୟି ମାନେ?
ସାର୍, ବର୍ତ୍ତମାନ ଏ ବର୍ଷର ଯେଉଁ ଭଳିଆ ଆମର ମେରାଇନ୍ ଏକ୍ସପୋର୍ଟର ଯେଉଁ ଷ୍ଟ୍ରାଟେଜି ଅଛି, ଅଲ୍ ଇଣ୍ଡିଆ ବେସିସ୍ରେ ଏକ୍ସପୋର୍ଟ ବର୍ତ୍ତମାନ ଭଲ ନାହିଁ। ଏ ବର୍ଷ ତ ଚାଷ ବି ସେମିତି ଭଲ ହେଇନାହିଁ। ମାର୍କେଟରେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ସବୁ କମ୍ପାନୀରେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆମେ ଏମ୍ପ୍ଲୟିମାନଙ୍କୁ ଠିକ୍ ଟାଇମ୍ରେ ପଇସା ପତ୍ର ଦେଇ ହେଉନାହିଁ। ଏଇ ଅସୁବିଧାକୁ ଆମେ ସଲ୍ଭ କରିବା ପାଇଁ ଏମ୍ପ୍ଲୟିମାନଙ୍କୁ କିଛି କିଛି ଆମେ ସାଲାରୀ ପେମେଣ୍ଟ କରୁଛୁ। ଯଦି ଆମ ପାଖରେ 200 ଏମ୍ପ୍ଲୟି କାମ କରୁଛନ୍ତି, ତା ଭିତରୁ 10 ଜଣ ଏମ୍ପ୍ଲୟି ଯେଉଁମାନେ ଜିଦ୍ ଧରିକି ବସୁଛନ୍ତି କି ଆମକୁ ପୁରା ପେମେଣ୍ଟ ଦରକାର, ଏକ ଯେଉଁଟାକି କମ୍ପାନୀ ଫୁଲଫିଲ୍ କରିପାରୁନାହିଁ। ତଥାପି ଆମେ ଚେଷ୍ଟାରେ ଅଛୁ, ଯେତେ ଜଲ୍ଦି ହେଇପାରିବ ଏଇ ମାସ ଭିତରେ ଆମେ ତାଙ୍କ ପଇସାକୁ କ୍ଲିୟର କରିଦେବୁ।
ସେମାନେ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଦରମା ଦିଆଯାଉଛି, କିନ୍ତୁ ଓଡ଼ିଆ ଶ୍ରମିକମାନଙ୍କୁ ଦରମା ଦିଆଯାଉଛି।
ନା, ସେମିତି କିଛି ନାହିଁ। ସେମିତି କିଛି କମ୍ପାନୀରେ ନାହିଁ। ଆମେ ସମସ୍ତଙ୍କୁ ଇକ୍ୱାଲି ଦେଖୁଛୁ ଆଉ ସମସ୍ତଙ୍କୁ କେମିତି ପେମେଣ୍ଟ ଦେଇକି ସୁରୁଖୁରୁରେ କମ୍ପାନୀ ଚାଲିପାରିବ ତା ପାଇଁ ବି ଚେଷ୍ଟା କରୁଛୁ।
6 ମାସ ହେଲା ପେମେଣ୍ଟ ଦଉନାହାନ୍ତି, ସେ ଏମ୍ପ୍ଲୟ ଚଳିବ କେମିତି?
ନା, 6 ମାସ ହେଲା ଆମକୁ ତ କିଛି କିଛି ପେମେଣ୍ଟ ଦେଇଛୁ, ମଝିରେ ମଝିରେ କିଛି କିଛି ପେମେଣ୍ଟ ଆମେ ଦେଇଛୁ।
ସମସ୍ତଙ୍କୁ ଦିଆଯାଇନି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ସମସ୍ତଙ୍କୁ ସେ ଦିଆଯାଇଛି, ଲେବରମାନଙ୍କୁ ବି ଦିଆଯାଇଛି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ବି କିଛି କିଛି। ଧରନ୍ତୁ ଆପଣଙ୍କ ସାଲାରୀ 20,000 ଅଛି, ତାଙ୍କୁ ଆମେ 20,000ରୁ 5,000, 10,000 ଏମିତି କରିକି ଯାହା ଯେତେ ହେଇପାରୁଛୁ ଦେଇଛୁ।
ଯେଉଁ ଅଣ ଓଡ଼ିଆ ଲୋକମାନଙ୍କୁ ଦରମା ଦିଆଯାଉଛି କିନ୍ତୁ ଓଡ଼ିଆ ଲୋକଙ୍କୁ ଦରମା ଦିଆଯାଉନି, ପ୍ରଥମ ମୁଖ୍ୟ ପ୍ରଶ୍ନ ସେଇଆ ଆପଣ କହୁଛନ୍ତି।
ନା, ସେମିତି କିଛି ଅଭିଯୋଗ ନାହିଁ କି ଆମ ପାଖକୁ ଆସେ।
ଅଭିଯୋଗ ଶ୍ରମିକମାନେ କରୁଛନ୍ତି।
ଅଣ ଓଡ଼ିଆ ଆମ ପାଖରେ ତ ସବୁ ଓଡ଼ିଆ ଶ୍ରମିକ ହିଁ ମ୍ୟାକ୍ସିମମ୍ କାମ କରୁଛନ୍ତି, ଅଣ ଓଡ଼ିଆ ଶ୍ରମିକ କମ୍ କାମ କରୁଛନ୍ତି।
ସାର୍, ଯଦି ସେ ପ୍ରକାର କିଛି ନାହିଁ, ଅଭିଯୋଗ ନାହିଁ, ତାହେଲେ ଶ୍ରମିକମାନେ ଗେଟ୍ ବନ୍ଦ କରିକି ଆପଣଙ୍କୁ ବାହାର ରଖିବାର କାରଣ କ'ଣ ଥିଲା?
ସାର୍, ସେମିତି ଦେଖନ୍ତୁ ସାର୍, ଆପଣ ଯଦି 200 ଜଣଙ୍କୁ ନେଇକି ଆମେ କାମ କରିବୁ, ତା ଭିତରୁ 10 ଜଣ ଶ୍ରମିକଙ୍କର ଡିମାଣ୍ଡ ଅଲଗା ରହିବ, ଅନ୍ୟମାନଙ୍କର ଡିମାଣ୍ଡ ଅଲଗା ରହିବ। ତ ଆମେ ତାକୁ କେତେ ଜଲ୍ଦି ହେଇପାରିବ ସେଇମାନଙ୍କର ଯେଉଁମାନଙ୍କର ଡିମାଣ୍ଡ ରହୁଛି ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା
ଶ୍ରମିକମାନଙ୍କ ସହିତ କ'ଣ କଥା ହେଲା, କେତେ ଦିନ ଭିତରେ ସମସ୍ତଙ୍କର ପ୍ରାପ୍ୟ ସେମାନେ ପାଇପାରିବେ?
ଆମେ ମ୍ୟାକ୍ସିମମ୍ ଶ୍ରମିକମାନଙ୍କ ପାଖରୁ ଆଜି ଟାଇମ୍ ନେଉଛୁ। ବିଶ୍ୱକର୍ମା ପୂଜା ପର ସପ୍ତାହରେ ଆମେ ସମସ୍ତଙ୍କର ପଇସା ଯାହା ଯାହା ଅଛି କ୍ଲିୟର କରିଦେବୁ। ସେଇଟା ଆମେ ସାର୍ ଯେଉଁ କର୍ତ୍ତୃପକ୍ଷ ଆମର ଅଛନ୍ତି କମ୍ପାନୀ ମ୍ୟାନେଜମେଣ୍ଟ ତରଫରୁ, ଆମେ ଏଇଟା ତାଙ୍କୁ ପ୍ରତିଶ୍ରୁତି ଦେଉଛୁ।
ହେଲେ ଓଡ଼ିଆଙ୍କୁ ନିର୍ଯାତନା ଦେବା କଥାକୁ ସେ ଅସ୍ୱୀକାର କରିଛନ୍ତି। କମ୍ପାନୀର ଲସ୍ ସହିତ କର୍ମଚାରୀଙ୍କ ସମ୍ପର୍କ କ'ଣ? ଲସ୍ ସମୟରେ ଦରମା ଦିଆଯିବନି ବୋଲି ନିଯୁକ୍ତି ଦେବା ସମୟରେ କହିଥିଲେ କି କମ୍ପାନୀ କର୍ତ୍ତୃପକ୍ଷ? ଓଡ଼ିଆଙ୍କ ବକେୟା ଦରମା କେବେ ଫେରାଇବେ କମ୍ପାନୀ? ଏମିତି ଅନେକ ପ୍ରଶ୍ନ ଉଠିଛି। ବାଲେଶ୍ୱର ଜିଲ୍ଲାରେ ଏପରି ଘଟଣା ଘଟୁଥିବା ବେଳେ ବାଲେଶ୍ୱର ଶ୍ରମ ଅଧିକାରୀ କରୁଛନ୍ତି କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଏ କମ୍ପାନୀରେ 2 ବର୍ଷ ହେଲାନି କାମ କଲୁନି। 2 ବର୍ଷ ହେଲାନି କାମ କଲା ଭିତରେ ଆର ବର୍ଷ ପେମେଣ୍ଟ ସେଇଭଳିଆ 2 ମାସକୁ 3 ମାସକୁ ଥରେ ଲେଖା ଦେଉଥିଲେ। ତେଣୁ ଏବେଠୁ କ'ଣ ହେଇଛି ନା, ଜାନୁଆରୀ ପାଖରୁ ଆମକୁ ଏମିତି ହଇରାଣ କରୁଛନ୍ତି, ମାନେ 4 ମାସ ପରେ 6 ମାସ ହେଲା ଆମର ପେମେଣ୍ଟ ଟୋଟାଲ୍ ହେଇନି। PF ବି ଜାନୁଆରୀ ପାଖରୁ ଯେଉଁ PF employee fund ଅଛି, ସେଥିରେ PF ବି ଜମା ହେଇନି।
ଆଜି ଆପଣ ଧାରଣା ଦେବେ କ'ଣ ପାଇଁ?
ଧାରଣା ଏଥିପାଇଁ, ସିଏ ବାରମ୍ବାର ଆମକୁ ଡେଟ୍ ଦେଇ ଚାଲିଛନ୍ତି ଯେ ଆଗ କ'ଣ 5 ଦିନ ପରେ, 10 ଦିନ ପରେ, 15 ଦିନ ପରେ। ଯେଉଁଦିନ ଡେଟ୍ ଦେଉଛନ୍ତି ସେଦିନ ଆମେ କଲ୍ କଲା ବେଳକୁ ଫୋନ୍ କେହି ରିସିଭ୍ କରୁନାହାନ୍ତି କମ୍ପାନୀ।
ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ପଇସା ଦିଅନ୍ତୁ, ଆମେ ଫୁଲ୍ ଆଣ୍ଡ ଫାଇନାଲ୍ ଦିଅନ୍ତୁ, ଆମେ ପଳେଇବୁ, କାମ କରିବାର ନାହିଁ, କିନ୍ତୁ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଦରକାର।
ଏଇଟା ଗୋଟେ ବେଙ୍ଗଲୀ କମ୍ପାନୀ, ଓଡ଼ିଆ ଶ୍ରମିକମାନଙ୍କୁ ହଇରାଣ କରାଉଛି ବୋଲି ଲୋକ ତ ଆପଣମାନେ ଅଭିଯୋଗ କରୁଛନ୍ତି, ଏଇଟା ସତ କି?
ଗୋଟେ ହଁ, ଏଇଟା ବିଲକୁଲ ସତ କଥା।
କ'ଣ ଚାହିଁବେ?
ମୁଁ ଏଠି ଗୋଟେ ବର୍ଷ ହେଲାନି କମ୍ପାନୀରେ କାମ କରୁଛି। କାମ କଲା ଭିତରେ ଫାଷ୍ଟ ହେଉଛି ମାସେ 2 ମାସ ଆମ ସାଲେରୀ ଲେଟ୍ ହେଉଥିଲା। ହେଲା ପରେ ଏଇ ଭିତରେ ହେଉଛି 6 ମାସ ଆଗରୁ, 5 ମାସ 6 ମାସ ହେଲାନି ଆମେ ସାଲେରୀ ପାଉନେ। ସାଲେରୀ ମାଗିଲା ବେଳକୁ ଆମକୁ କହୁଛନ୍ତି ଅମୁକ ଡେଟ୍ରେ ଆସ, ଆଜି ଆସ, କାଲି ଆସ। କାଲି ଆସିବା କଥା କହିଲା ବେଳକୁ ଫୋନ୍ କରିକି ଆସିଲା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ପୁଣି କମ୍ପାନୀ ଆଗକୁ ଆସିଲା ବେଳକୁ, କମ୍ପାନୀରେ ଆସିଲା ପରେ ବି ହେଉଛି କହୁଛନ୍ତି ଯେ ତୁମେ ଆଜି ପଳେଇ ଯାଅ, ଆମେ 2 ଦିନ ପରେ ଦେଖିବା। ତାପରେ ପୁଣି 2 ଦିନ ପରେ ହେଉଛି ଏମିତିଆ ଫୋନ୍। ଆମେ ଏମିତିଆ ଚାରିବାର ପାଞ୍ଚବାର ହେଉଛି ଘୁରିକି ଗଲେ ନାହିଁ କମ୍ପାନୀରୁ। ଆମକୁ ଏବେ ସୁଦ୍ଧା ଟଙ୍କା ମିଳିନାହିଁ। ତେଣୁ ଆମକୁ ଏଠି ଅନ୍ତର ପାନ୍ତର ହେଉଛି। ଏଇଟା ହେଉଛି ଆକ୍ଚୁଆଲି ବେଙ୍ଗଲ କମ୍ପାନୀ। ଏଠି ଆମକୁ ଓଡ଼ିଶା ଭିତରେ ଅଛି କମ୍ପାନୀ, କିନ୍ତୁ ଏଇଟା ବେଙ୍ଗଲ ଲୋକ, କିନ୍ତୁ ଆମକୁ ପଇସାରେ ଏଇଟା ଅନ୍ତର ପାନ୍ତର ହେଉଛି। ଆମେ ଚାହୁଁଛେ ଯେ ଆମ ପଇସା ମିଳିଯାଉ, ଆମେ ଏ କମ୍ପାନୀରେ କାମ କରିବା ଟୋଟାଲି ଇଏ ନାହିଁ। ଆମ ଟୋଟାଲ୍ ସେଟଲମେଣ୍ଟ ମିଳିଯାଉ, ଟୋଟାଲ୍ ପଇସା କ୍ଲିୟର। PF ପଇସା ବି 6 ମାସ ହେଲାନି, ଜାନୁଆରୀଠୁ ଏବେ ସୁଦ୍ଧା PF ପଇସା ବି ଜମା ହେଇନାହିଁ। ପଇସାଟା ଆମର ମିଳିଯାଉ। ମିଳିଗଲା ପରେ ଆମେ ଚାହୁଁଛେ ଆମେ ଆଉ କାମ କରିବାନି ଏ କମ୍ପାନୀ, ଆମର କ୍ଲିୟର ମିଳିଯାଉ, ଆମେ ସେତିକି ଚାହୁଁଛେ।
କ'ଣ ପାତର ଅନ୍ତର କ'ଣ କରାଯିବ?
ପାତର ଅନ୍ତର ଆମକୁ ହେଉଛି ଟଙ୍କା ମିଳୁନି ନା। ଅଲିଆ ଲୋକ ଏଠି ଯେ କମ୍ପାନୀ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଟଙ୍କା ମିଳୁଛି, ଆମକୁ ଟଙ୍କା ମିଳୁନାହିଁ। ଆମେ ହଜାର ଥର, ଆମକୁ ଟଙ୍କା ମିଳୁନି, ଆମେ ଘରେ ବସିଛେ ଏବେ ଅଧା season।
କୋଉମାନଙ୍କୁ ଟଙ୍କା ମିଳୁଛି?
ଏଠି ଯେଉଁମାନେ ଅଛନ୍ତି କମ୍ପାନୀ ଭିତରେ। ଆମେ ମେସିନ୍ ରୁମ୍ରେ କାମ କରୁଛେ। ଆମର ଏଇନା ସିଜିନ୍, ମାନେ ସିଜିନ୍ ସରିବାକୁ ବାହାରିଲାନି। ଏ ସିଜିନ୍ରେ ଆମେ କେଉଁ କମ୍ପାନୀ ଯାଇକି ଜଏନିଂ କରିବା? ଜଏନିଂ କେଉଁ କମ୍ପାନୀରେ କରିପାରିବାନି ନା। ତେଣୁ ଆମେ ଘରେ ବସୁଛୁ। ଆମେ ବି ହେଉଛି ଯେମିତି ଧାର ବାକି କରିକି ଚଳୁଛୁ, ଲୋକଙ୍କ କତିରୁ ଆଣିଛୁ, ତାଙ୍କୁ ବି ଆମେ ଡେଟ୍ ଦେଉଛୁ। ଏମାନେ ବି ଆମକୁ ଆଜିକାଲି ଡେଟ୍ ଦେଉଛନ୍ତି, କିନ୍ତୁ ଡେଟ୍ ଭିତରେ ଆମକୁ ଟଙ୍କା ମିଳୁନାହିଁ।
ବାଲେଶ୍ୱରରୁ ଲୋକନାଥ ଦଳୀଙ୍କ ରିପୋର୍ଟ, ବି ନ୍ୟୁଜ୍।